କାମାକ୍ଷାନଗରର ସୋଗର ଗାଁରେ ବାଣ ବିସ୍ଫୋରଣ ଘଟି ଦୁଇ ଜଣ ପ୍ରାଣ ହରାଇଛନ୍ତି। ଗାଁର ସରୋଜ କୁମାରଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଘର ଭିତରେ ଥିବା ବାଣ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଘରର ଛାତର କିଛି ଅଂଶ ମଧ୍ୟ ଭୁଶୁଡ଼ି ପଡ଼ିଛି। ଗୁରୁତର ହୋଇଥିବା ଦୁଇ ନାବାଳକଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ତାଙ୍କ ଶରୀରର ପାଖାପାଖି 90% ଅଂଶ ପୋଡ଼ିଯାଇଥିଲା ଏବଂ ଦୁଇ ନାବାଳକ ଢେଙ୍କାନାଳ ଡାକ୍ତରଖାନାରେ ପ୍ରାଣ ହରାଇଛନ୍ତି। ଡାକ୍ତର ଏମାନଙ୍କୁ ମୃତ ଘୋଷଣା କରିଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ନିଆଁ ଲିଭାଇବା ପାଇଁ କେମିତି ସମସ୍ତେ ଉଦ୍ୟମ କରୁଛନ୍ତି ଏବଂ ଘର ଭିତରେ ଥିବା ବାଣ ଗୁଡ଼ିକ ଠୋ ଠା ହୋଇ ଫୁଟିବାରେ ଲାଗିଛି ଏବଂ ଛାତର କିଛି ଅଂଶ ମଧ୍ୟ ଭୁଶୁଡ଼ି ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାକେଶ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, ଦୁଇ ଜଣଙ୍କର ଜୀବନ ଗଲାଣି, ଘର ଭିତରେ ଆହୁରି କିଛି ଲୋକ ଥିବା କୁହାଯାଉଥିଲା ଏବଂ କ'ଣ ପାଇଁ ବାଣ ରଖାଯାଇଥିଲା? କିଛି ବେଆଇନ ଭାବରେ ବାଣ ତିଆରି କରାଯାଉଥିଲା ନା ବାଣ ବ୍ୟବସାୟ କରାଯାଉଥିଲା? କ'ଣ ଠୋସ୍ ସୂଚନା ମିଳୁଛି ଏବଂ ନିଆଁକୁ ବର୍ତ୍ତମାନ ସୁଦ୍ଧା ସମସ୍ତ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି? ଘର ଭିତରୁ ସମସ୍ତଙ୍କୁ ଉଦ୍ଧାର କରାଗଲାଣି କି? ଏପଟେ ଦୁଇ ଜଣଙ୍କ ମୃତ୍ୟୁ ନେଇ କ'ଣ ଖବର ଆସୁଛି?
ହଁ, ନିଶ୍ଚିତ ଭାବେ, କାହିଁକିନା ଆଜି ଗୋଟେ ଦୁଃଖଦପୂର୍ଣ୍ଣ ଯୋଉ ଘଟଣାଟି ଘଟିଛି, ପାଖାପାଖି ସେ 9:15ରୁ 9:30 ଭିତରେ ଘଟଣାଟି ଘଟିଛି, ଯେତେବେଳେ ଗ୍ରାମର ସରୋଜ ସାହୁଙ୍କ ଘରେ, କାହିଁକିନା ଏଠି କହି ରଖିବି ଗୋଟେ କଥା, ଯେତେବେଳେ ସରୋଜ ସାହୁ ଜଣେ ବ୍ୟବସାୟୀ, ତାଙ୍କର ପଣ୍ଡୁଆ ଛକ ଅଛି, ଗାଁ ଠାରୁ 3 କିଲୋମିଟର ଦୂର ଗୋଟେ ପଣ୍ଡୁଆ ଛକ ଅଛି, ସେଠାରେ ତାଙ୍କର ଗୋଟେ ପୂଜା ଭଣ୍ଡାର ଦୋକାନ ଅଛି, ଯାହାକି ସେ ସେଇ ଦୋକାନ ପାଇଁ ହିଁ ବାଣ ରଖିଥିଲେ ଘରେ। ଆଉ ଏ ମନୋଜ ସରୋଜ ସାହୁଙ୍କର ଦୁଇଟି ପୁଅ ଓ ମନୋଜ ସାହୁଙ୍କର ଗୋଟିଏ ପୁଅ, ତିନି ପୁଅ। ଯେତେବେଳେ ବର୍ତ୍ତମାନ କରୋନା ପାଇଁ ସାରା ଦେଶ ଲକଡାଉନ ହୋଇଯାଇଛି, ଘରୁ କେହି ବାହାରୁ ନାହାନ୍ତି, ଛୁଆମାନଙ୍କୁ ସେମାନେ ଘରୁ ଛାଡୁନଥିଲେ। ତେଣୁ ତାଙ୍କର ଘର, ସେ ଘରେ ହିଁ ପିଲାମାନେ ରହୁଥିଲେ। ତାଙ୍କର ଏଇ ଛାତ ଉପରେ ସେ ଜିନିଷ ଦୋକାନର ଜିନିଷ ରଖିଥିଲେ, ଯାହା ପୂଜା ଭଣ୍ଡାରର ବିଭିନ୍ନ ସାମଗ୍ରୀ ସହିତ କିଛି ବାଣ ମଧ୍ୟ ସେଠି ଥିଲା। ଯେତେବେଳେ ଏମାନେ ଖେଳାଖେଳି ସବୁବେଳେ କରନ୍ତି, ପ୍ରତ୍ୟେକ ତାଙ୍କର ଖୁଡି ଜଣେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ଜଷ୍ଟ ଘଟଣା ଘଟିବାର 5 ମିନିଟ ପୂର୍ବରୁ ସେ ତଳକୁ ଆସିଛନ୍ତି, ସେ ଛାତ ଉପରେ ତାଙ୍କର ଧୂପ ଦୀପ ଦେବା ପାଇଁ ଯାଇଥିଲେ। ଯେତେବେଳେ ତାଙ୍କର ସେ ଗୋଟେ ଚଉରା ଅଛି, ସେଇଠି ଦୀପ ଦଉଥିଲେ, କିନ୍ତୁ ସେ ଖସି ଆସିଛନ୍ତି ତଳକୁ। ଆସିଲା ପରେ ଜଷ୍ଟ 5 ମିନିଟ ପରେ ସେ ତ ଦେଖିଲେ ଡୁଟା ଡୁଟା କଣ ଫୁଟୁଛି। ତାପରେ ସେ ଆଶ୍ଚର୍ଯ୍ୟ ଯାଇଥିଲେ, ସେ ଭାବିଲେ ଭୂମିକମ୍ପ ହେଲା। ତାପରେ ଦେଖିଲା ବେଳେ ଘର ଭିତରୁ ଧୂଆଁ ବାହାରୁଛି। ଏମିତି ପରିସ୍ଥିତି ହେଲା ଯେତେବେଳେ ସେ ଦେଖିଲେ ଛୁଆ ତିନିଟା ଉପରେ ଅଛନ୍ତି, ଉଦ୍ଧାର କରିବା ପାଇଁ ଉଦ୍ୟମ କରିବା ମାତ୍ରେ ହିଁ ସେ ଯୋଉ ଛାତ ଉପରକୁ ଯାଇଛି, ସେଇଠି ସିଢିଟି ଗଳି ପଡିଲା ବାଣ ବିସ୍ଫୋରଣରେ। ତାପରେ ସେମାନେ ତଥାପି ପ୍ରାଣମୂର୍ଚ୍ଛା ଚେଷ୍ଟା କରିଥିଲେ କିପରି ସେ ଛୁଆ ତିନିଟାକୁ ଉଦ୍ଧାର କରିବେ। ଏତିକି କରିବା ମଧ୍ୟରେ ପୁଣି ଛାତର ସେ ପଛ ପଟକୁ ଲମ୍ବିଥିବା ଉପର ଦୁଇ ମହଲା ଛାତର ଗୋଟିଏ ବଡ ଛାତ ଖଣ୍ଡ ତଳେ ଖସି ପଡିଲା। ତେଣୁ କେହି ନିଜକୁ ସୁରକ୍ଷିତ ମନେ କରିନଥିଲେ ଭିତରକୁ ଯିବା ପାଇଁ। ବହୁତ ଚେଷ୍ଟା କରିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ଯେହେତୁ ଦୁଇ ମହଲା ଛାତ ଉପରେ ଗୋଟେ ଷ୍ଟୋର ରୁମ୍ ଭିତରେ ବାଣ ଦୁଇଟା ଦୁଇଟା ଫୁଟୁଛି, କଣ ହଉଛି କଣ ନାହିଁ ଲୋକମାନେ ବି ଜାଣିବାକୁ ମାନେ ଆତଙ୍କିତ ଅବସ୍ଥା ରହିଥିଲେ। ଆଉ ଯେତେବେଳେ ସେମାନେ ଏଇ ଖବର ତୁରନ୍ତ କାମାକ୍ଷା ଅଗ୍ନିଶମ ବାହିନୀକି ଖବର ଦେଇଥିଲେ, ଅଗ୍ନିଶମ ବାହିନୀ ପହଞ୍ଚିବାରେ ଟିକେ ବିଳମ୍ବ ହୋଇଥିବା ଯାହା ଲୋକମାନେ ଅଭିଯୋଗ କରୁଛନ୍ତି, କାରଣ ଘଣ୍ଟେ ଦେଢ ଘଣ୍ଟା ପାଖାପାଖି ଲାଗିଯାଇଥିଲା। ତେଣୁ ଆସିଲା ବେଳକୁ ଏଇଭଳିଆ ଘଟଣା ଘଟିଯାଇଛି। ପ୍ରଥମେ ଜଣେ ନାବାଳକୁ ଉଦ୍ଧାର କରିକି ଅଁଳାବିରିଣୀ ମେଡିକାଲ, ଅଁଳାବିରିଣୀ ମେଡିକାଲ ପରେ ଢେଙ୍କାନାଳ ସ୍ଥାନାନ୍ତର କରାଯାଇଥିଲା। ତାପରେ ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ଘର ଭିତରୁ ପାଣି ମାରିଥିଲେ, କିଛି ଲୋକ ଉପରକୁ ଛାତ ଉପରକୁ ସିଢି ପକେଇ ଚଢିଥିଲେ। ଅଲଗା ବାଟରେ ଚଢିକି ଯେତେବେଳେ ସେମାନେ ଦେଖିଲେ ଘର ଭିତରେ ଦୁଇଟି ଛୁଆ ଅଛନ୍ତି ଆଉ ପୁରା ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, ପୁରା ପାଖାପାଖି ଶରୀରର 90% ମଧ୍ୟ ଜଳି ଯାଇଥିଲା। ଝରକାକୁ ଭାଙ୍ଗିକିରି ସେ ଭିତରକୁ କିଛି ଯୁବକ ପଶି ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ତୁରନ୍ତ ସଙ୍ଗେ ସଙ୍ଗେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ନେଇଥିଲେ। ଆଉ ଯାହା ଖବର ଅଛି, ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାର ଏଡିଏମ୍ ସୂଚନା ଦେଇଛନ୍ତି ଯେ ଦୁଇ ଜଣ ଶିଶୁଙ୍କର ସେଠି ମୃତ୍ୟୁ ହୋଇଯାଇଛି ଆଉ ଜଣେ ଗୁରୁତର ଅଛନ୍ତି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଉ ମୋଟାମୋଟି ଭାବେ କହି ବର୍ତ୍ତମାନ ଯାହା ଆଉ କେହି ଲୋକ ହିଁ ସେଠି ନଥିବା ଅନୁମାନ ଅଛି।
ରାକେଶ, ଗୋଟିଏ ପଟେ କରୋନାର ଆତଙ୍କରେ ସମସ୍ତେ ଆତଙ୍କିତ ଅଛନ୍ତି, ଘର ଭିତରେ ଅଛନ୍ତି, ସାମାଜିକ ଦୂରତା କଥା କୁହାଯାଉଛି, କିନ୍ତୁ ଯେତେବେଳେ ଗୋଟେ ବଡ଼ ବିପତ୍ତି ପଡ଼ିଛି, ସାମାଜିକ ଦୂରତାକୁ ଭୁଲି ସମସ୍ତେ ଏକାଠି ହେଇ ପିଲା ଦୁଇଟିକୁ ଉଦ୍ୟମ କରିବା ପାଇଁ ଚେଷ୍ଟା, ପିଲା ଦୁଇଟିକୁ ରକ୍ଷା କରିବା ପାଇଁ ଉଦ୍ୟମ କରିଛନ୍ତି ବା ଚେଷ୍ଟା କରିଛନ୍ତି। ତ ଗାଁରେ କ'ଣ ପ୍ରତିକ୍ରିୟା ଏତେ ବଡ଼ ଅଘଟଣକୁ ନେଇ? ଏବଂ ବାଣ ହିଁ ସବୁ ଅଘଟଣର ମୂଳ କାରଣ ହେଲା, ଘର ଭିତରେ ଛୋଟ ପିଲା ଥିଲାବେଳେ କାହିଁକି ବାଣ ରଖାଯାଇଥିଲା, ତାକୁ ନେଇ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି କି?
ହଁ, ନିଶ୍ଚିତ ଭାବେ, କାହିଁକି ନା ଯେତେବେଳେ ଲକଡାଉନ ହୋଇଯାଇଛି, ବର୍ତ୍ତମାନ ସମସ୍ତେ ଘରେ ରହୁଛନ୍ତି। ଆମେ ଯଦି ଏଇଭଳିଆ ଗୋଟେ ବିପଦ ସମୟରେ ଆମେ କହିବା କି ସାମାଜିକ ଦୂରତା, କାହିଁକି ଲୋକ ଭୁଲିଯିବେ, ଜୀବନ ଆଗ। କାହିଁକି ନା ଯେତେବେଳେ କରୋନା ମହାମାରୀ, ତାହା ନିଶ୍ଚିତ ଭାବେ ସତ, ତାର କୌଣସି ନିରାକରଣ ନାହିଁ। କିନ୍ତୁ ଯେତେବେଳେ ଏଇଭଳିଆ ଗୋଟେ ବିପଦ ପଡିଛି, ଏଠି ସାମାଜିକ ସୁରକ୍ଷାକୁ ଲୋକମାନେ ଅବଲମ୍ବନ କରିପାରିନାହାନ୍ତି। କାହିଁକି ନା ସେମାନେ ଚେଷ୍ଟା କରିଛନ୍ତି କିଭଳି ଭାବେ କୌଣସି ଉପାୟରେ ସେ କମ ସେ କମ ସେ ନିଷ୍ପାପ ଶିଶୁମାନଙ୍କର ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରିଛନ୍ତି। ଗ୍ରାମବାସୀଠୁ ଆରମ୍ଭ କରି ଅଗ୍ନିଶମ ବାହିନୀ, ସ୍ଥାନୀୟ ପୋଲିସ ପ୍ରଶାସନ ସମସ୍ତେ ଉଦ୍ୟମ କରିଛନ୍ତି। କିନ୍ତୁ ଯେହେତୁ ସେ ବ୍ୟବସାୟ କରୁଥିଲେ ଆଉ ଯେତେବେଳେ ସେମାନେ ତାଙ୍କର ପୂଜା ଭଣ୍ଡାର ଥିଲା, ବାହାଘର ବ୍ରତଘର ପାଇଁ ଖଲି ଚୌପତି ଆରମ୍ଭ କରି ବିଭିନ୍ନ ପ୍ରକାର ବାଣ ସରଞ୍ଜାମ ରଖୁଥିଲେ। ତେଣୁ ହୁଏତ ସେଇଥିପାଇଁ ଲୋକମାନେ ସେ ବିଷୟରେ ମୁହଁ ଖୋଲିବାକୁ ନାରାଜ ଅଛନ୍ତି। କିନ୍ତୁ ଯାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲୁ, କାହିଁକି ବାଣ ରଖିଛନ୍ତି, ବାଣ ସେ ରଖିଥିଲେ, ସେ ନିୟମ ରଖିଥିଲେ ନା ବେନିୟମ ରଖିଥିଲେ, ତାହା ଜଣାପଡ଼ିବ। କିନ୍ତୁ ଅଗ୍ନିକାଣ୍ଡର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ। ଯେହେତୁ 3 ଜଣ ଶିଶୁ ଥିଲେ ସେ ଘର ଭିତରେ, ତେଣୁ କଣ ହେଇଛି କଣ ନାହିଁ, 2 ଜଣଙ୍କର ତ ଜୀବନ ଯାଇସାରିଛି। ଆଉ
ଧନ୍ୟବାଦ ରାକେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।